ବିଦ୍ୟା ବାଲାନ ବଲିଉଡରେ ଏବେକାର ସବୁଠୁ ଆଗୁଆ ହିରୋଇନ୍। ଖାଲି ବିୟୁଟି ନୁହେଁ, ବ୍ରେନ୍ ବି ଅଛି ଏବଂ ଅଭିନୟ ଦକ୍ଷତା ମଧ୍ୟ। ବିଦ୍ୟା ବାଲାନଙ୍କର ଗଣତି ବଲିଉଡର ସବୁଠୁ ଭଲ କଳାକାରଙ୍କ ମଧ୍ୟରେ ହୋଇଥାଏ। ଗୋଟିଏ ପ୍ରକାର ଚରିତ୍ରରେ ବାନ୍ଧି ହେବା ଅଭିନେତ୍ରୀ ନୁହନ୍ତି ସେ। ଅଧିକାଂଶ ଫିଲ୍ମରେ ଚ୍ୟାଲେଞ୍ଜିଂ ରୋଲ୍ କରିଥିବା ଦେଖିବାକୁ ମିଳିଛି ଏବଂ ନିଜ ଚରିତ୍ରକୁ ଖୁବ୍ ଭଲ ଭାବେ ଫୁଟାଇଛନ୍ତି ମଧ୍ୟ। ପ୍ରତ୍ୟେକ ଫିଲ୍ମରେ ସେ ଭିନ୍ନ ଭିନ୍ନ ଭୂମିକାରେ ଅଭିନୟ କରି ଦର୍ଶକଙ୍କର ପ୍ରିୟ ହୋଇଛନ୍ତି। ତାଙ୍କ ଦମଦାର ଅଭିନୟ ଦର୍ଶକଙ୍କୁ ବାନ୍ଧି ରଖେ। ସେ ପରିଣୀତା ହେଉ କି ଲଗେ ରହ ମୁନ୍ନା ଭାଇ, ହେ ବେବି, ଭୁଲ ଭୁଲେଇୟା, ପା, ହଲ୍ଲା ବୋଲ, ଡାର୍ଟି ପିକ୍ଚର, ନୋ ୱାନ୍ କିଲ୍ଡ ଜେସିକା, ଇସ୍କିଆ, କାହାନୀ, ସବୁଥିରେ ତାଙ୍କର ଚରିତ୍ର ଓ ଅଭିନୟ ଥିଲା ଭିନ୍ନ ଭିନ୍ନ। ଏଣୁ ତାଙ୍କୁ ଜଣେ ଭର୍ସାଟାଇଲ୍ ଆକ୍ଟ୍ରେସ୍ ମଧ୍ୟ କୁହାଯାଏ। ନିକଟରେ ବିଦ୍ୟା ବାଲାନଙ୍କ ଫିଲ୍ମ ଶେର୍ନି ରିଲିଜ୍ ହୋଇଥିବା ବେଳେ ଏବେ ହାତରେ ରହିଛି ଅନେକ ସିନେମା। ଏବେ ବଲିଉଡ ପ୍ରଯୋଜକ ଓ ନିର୍ଦ୍ଦେଶକଙ୍କର ସେ ହେଉଛନ୍ତି ପ୍ରଥମ ପସନ୍ଦ। କିନ୍ତୁ ଏକ ଏଭଳି ସମୟ ବି ଥିଲା ଯେତେବେଳେ ବିଦ୍ୟାଙ୍କୁ ନିଜ ଫିଲ୍ମରେ ନେବାକୁ କେହି ବି ଚାହୁଁନଥିଲେ। ଏମିତିକି ସାଇନ୍ ହୋଇଥିବା ଫିଲ୍ମ ବି ତାଙ୍କ ହାତରୁ ଖସି ଯାଉଥିଲା। 1996 ମସିହାରେ ଏକତା କପୁରଙ୍କର ହମ୍ ପାଞ୍ଚ ଟିଭି ସିରିଏଲରୁ କାମ ଆରମ୍ଭ କରିଥିଲେ ବିଦ୍ୟା। ପଙ୍କଜ ଉଦାସ, ଶୁଭା ମୁଦଗଲ, ୟୁଫୋରିଆ ଭଳି ଭିଡ଼ିଓ ଆଲବମରେ ମଧ୍ୟ ସେ ନଜର ଆସିଲେ। ହେଲେ 2004ରେ ତାଙ୍କୁ ପରିଣୀତା ସିନେମାରେ ସୁଯୋଗ ମିଳିଲା। ଅଭିନୟ ସହ ସେ ପଢ଼ା ବି ଜାରି ରଖିଥିଲେ। ବିଦ୍ୟା ଏମ୍ବିଏ ପଢ଼ା ଶେଷ କରିଛନ୍ତି। ଅଭିନୟ ଜଗତରେ କିଛି କରିନପାରିଲେ ବରଂ ଚାକିରି କରିବେ ବୋଲି ଚିନ୍ତା କରି ବିଦ୍ୟା ପଢ଼ା ସମ୍ପୂର୍ଣ୍ଣ କରିଥିଲେ। କାରଣ ନିଜ ଅଭିନୟ ଏବଂ ଚେହେରା ଉପରେ ତାଙ୍କର ଭରସା କମ୍ ଥିଲା। କିନ୍ତୁ ଜଣେ ଭଲ ଅଭିନେତ୍ରୀ ହେବାର ସ୍ୱପ୍ନ ଦେଖିଥିବା ବିଦ୍ୟା ବାଲାନଙ୍କ ସୁନେଲି ସ୍ୱପ୍ନ ଭାଙ୍ଗି ଯାଇଥିଲା ଏକ ଛୋଟ କଥା ଯୋଗୁଁ। ସାଉଥ୍ ସୁପରଷ୍ଟାର ମୋହନଲାଲ ଓ ଡାଇରେକ୍ଟର କମନଙ୍କ ସହ ବିଦ୍ୟା ଏକ ମାଲାୟାଲମ ଫିଲ୍ମ କରିଥିଲେ। ମୋହନ ଓ କମନ ଏକାଠି 8ଟି ହିଟ୍ ଫିଲ୍ମ କରିଥିବା ବେଳେ ଏହା ଥିଲା ତାଙ୍କର ନବମ ଫିଲ୍ମ। କିନ୍ତୁ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଫଳରେ ଫିଲ୍ମ ସୁଟିଂ ବନ୍ଦ କରିବାକୁ ପଡ଼ିଥିଲା। ତେବେ ଆଶ୍ଚର୍ଯ୍ୟ କଥା ହେଉଛି, ଏହାର ସବୁ ଦୋଷ ଯାଇଥିଲା ବିଦ୍ୟାଙ୍କ ଉପରକୁ। ବିଦ୍ୟାଙ୍କ ଯୋଗୁଁ ଏକ ଭଲ ଫିଲ୍ମ ବନ୍ଦ ହୋଇଗଲା ବୋଲି ନିର୍ଦ୍ଦେଶକ ଆରୋପ ଲଗାଇଥିଲେ। ବିଦ୍ୟା ହେଉଛନ୍ତି ଅଶୁଭ, ଏକଥା ପ୍ରଚାରିତ ହୋଇଗଲା। ଏଣୁ ଅନ୍ୟ ନିର୍ଦ୍ଦେଶକ ଆଉ ବିଦ୍ୟାଙ୍କ ସହ କାମ କରିବାକୁ ଇଚ୍ଛା କଲେ ନାହିଁ। ଫଳରେ ତାଙ୍କ ହାତରୁ ଗୋଟିଏ ପରେ ଗୋଟିଏ ପ୍ରାୟ 12ଟି ଫିଲ୍ମ ଚାଲିଯାଇଥିଲା। କେବଳ ଫିଲ୍ମ ନୁହେଁ, ବିଜ୍ଞାପନରୁ ବି ତାଙ୍କୁ ବାହାର କରିଦିଆଯାଇଥିଲା। ଏହି ସମୟରେ ସେ ଡିପ୍ରେସନକୁ ଚାଲିଯାଇଥିଲେ। ଅନେକ ମନସ୍ତାପ ଭିତରେ ରହିଲେ, କାରଣ କୌଣସି ଦୋଷ ନଥାଇ ତାଙ୍କୁ ଦଣ୍ଡ ମିଳୁଥିଲା। ଅନେକ ଦିନ ପରେ କିଛି ତାମିଲ ଫିଲ୍ମରେ ତାଙ୍କୁ ସୁଯୋଗ ମିଳିଥିଲା। କିନ୍ତୁ ଏଥରକ ବି ଭାଗ୍ୟ ସାଥ ଦେଇନଥିଲା ବିଦ୍ୟାଙ୍କର। ସେ ଫିଲ୍ମରୁ ବି ତାଙ୍କୁ ବାହାର କରିଦିଆଯାଇଥିଲା। ଆଉ ସେ ଧରିନେଲେ ଯେ ହୁଏତ ଚଳଚ୍ଚିତ୍ର ଜଗତ ତାଙ୍କ ପାଇଁ ନୁହେଁ। ବିଦ୍ୟାଙ୍କର ସ୍ୱପ୍ନ ଭାଙ୍ଗି ଆସୁଥିବା ବେଳେ ଧୀରେ ଧୀରେ ତାଙ୍କୁ କିଛି ଛୋଟ ଫିଲ୍ମ ପାଇଁ ଅଫର ମିଳିଥିଲା। ସେଥିରୁ ତାଙ୍କୁ ଲୋକେ ଚିହ୍ନିବା ଆରମ୍ଭ କଲେ। ପରିଣୀତାରେ ଅଭିନୟ ପାଇଁ ଶ୍ରେଷ୍ଠ ନବାଗତା କଳାକାର ଭାବେ ଫିଲ୍ମଫେୟାର ପୁରସ୍କାର ମିଳିଥିଲା ବିଦ୍ୟାଙ୍କୁ। ଆଉ ଡାର୍ଟି ପିକ୍ଚର ପାଇଁ ସେ ଅନେକ ସମାଲୋଚିତ ହୋଇଥିଲେ ମଧ୍ୟ ତାଙ୍କ ଅଭିନୟକୁ ସମସ୍ତେ ପସନ୍ଦ କରିଥିଲେ। ତାଙ୍କର ଏହି ଫିଲ୍ମ ପାଇଁ ଜାତୀୟ ପୁରସ୍କାର ମଧ୍ୟ ମିଳିଲା। ପୁଣି କାହାନୀ, ଇଶ୍କିଆ, ତୁମ୍ହାରୀ ସୁଲୁ ଆଦି ଫିଲ୍ମ ପାଇଁ ମଧ୍ୟ ସେ ପୁରସ୍କୃତ ହେଲେ। ଯେମିତି ଭଲ ଅଭିନୟ କରି ଲୋକଙ୍କ ତାଳି ଶୁଣିବା ଓ ପୁରସ୍କାର ଜିତିବା ତାଙ୍କ ପାଇଁ ଏକ ଧାରା ପାଲଟିଗଲା। ତାମିଲ ପରିବାରରେ ଜନ୍ମିତା ବିଦ୍ୟା କିନ୍ତୁ ଜନ୍ମ ହୋଇଥିଲେ ମୁମ୍ବାଇର ଚେମ୍ବୁରଠାରେ। ସବାନା ଆଜମି ଓ ମାଧୁରୀ ଦୀକ୍ଷିତ ହେଉଛନ୍ତି ତାଙ୍କର ପ୍ରିୟ ଅଭିନେତ୍ରୀ, ଯାହାଙ୍କୁ ସେ ନିଜର ଆଦର୍ଶ ମାନନ୍ତି। କ୍ୟାରିୟରର ସଫଳତାରେ ପହଞ୍ଚିବା ପରେ ବିଦ୍ୟା ପ୍ରଯୋଜକ ସିଦ୍ଧାର୍ଥ ରାୟ କପୁରଙ୍କୁ ବିବାହ କରିଥିଲେ। 2020ରେ ବିଦ୍ୟାଙ୍କ ଫିଲ୍ମ ଶକୁନ୍ତଳା ଦେବୀ ସୁପର ଡୁପର ହିଟ୍ ହୋଇଥିଲା। ଏଥିପାଇଁ ତାଙ୍କୁ ଅନେକ ପୁରସ୍କାର ମଧ୍ୟ ମିଳିଛି। ବଲିଉଡର ସବୁ ଟପ୍ ହିରୋଙ୍କ ସହ ଅଭିନୟ କରିଛନ୍ତି ଆଉ ସଫଳ ବି ହୋଇଛନ୍ତି। ତେବେ ବିଦ୍ୟାଙ୍କର ପ୍ରଥମ ଫିଲ୍ମ ପରିଣୀତାରେ ଅଭିନୟ ସୁଯୋଗ ପାଇବା ପାଇଁ ବହୁ କଷ୍ଟ କରିବାକୁ ପଡ଼ିଥିଲା ତାଙ୍କୁ। ନିର୍ଦ୍ଦେଶକ ବିଧୁ ବିନୋଦ ଚୋପ୍ରା ଜଣେ ନୂଆ ହିରୋଇନକୁ ନେବା ପାଇଁ ଚାହୁଁନଥିଲେ। ହେଲେ ବିଦ୍ୟାଙ୍କର ନିଷ୍ଠା ଦେଖି ସେ ତାଙ୍କୁ ଫିଲ୍ମରେ ନେଲେ। ତେବେ ଏହା ପୂର୍ବରୁ ବିଦ୍ୟାଙ୍କୁ 40 ଥର ସ୍କ୍ରିନ୍ ଟେଷ୍ଟ ଦେବାକୁ ପଡ଼ିଥିଲା ଏବଂ 17 ଥର ମେକଅପ୍ କରି କ୍ୟାମେରା ଆଗରେ ଠିଆ ହେବାକୁ ପଡ଼ିଥିଲା। ଅନେକ ଲୋକ ତାଙ୍କୁ ମୋଟି ବୋଲି ଚିଡ଼ାନ୍ତି। ଅବଶ୍ୟ ସେ ନିଜର କାୟାକୁ ନେଇ ଏତେ ଖୁସି ନୁହନ୍ତି, ହେଲେ ତାକୁ ନେଇ ଦୁଃଖୀ ବି ନୁହନ୍ତି। ତଥାପି ମୋଟାପଣ କମାଇବା ପାଇଁ ସେ ଚେଷ୍ଟା ବି କରିଛନ୍ତି, ହେଲେ ପାରିନାହାନ୍ତି। ତାଙ୍କର କଲେଜ ବେଳେ ଜଙ୍କ ଫୁଡ୍ ଖାଦ୍ୟ ଅଭ୍ୟାସ ଏବଂ ଥାଇରଏଡ୍ ଯୋଗୁଁ ତାଙ୍କ ଚେହେରା ଏମିତି ହେଉଛି ବୋଲି ସେ କହିଛନ୍ତି। ତେବେ କ୍ୟାରିୟରର ପ୍ରଥମ 3 ବର୍ଷ ତାଙ୍କୁ ଖୁବ୍ ସଂଘର୍ଷ କରିବାକୁ ପଡ଼ିଛି। ହେଲେ ପ୍ରତ୍ୟେକ ସଂଘର୍ଷ ତାଙ୍କୁ ଆହୁରି ଦୃଢ଼ କରିଛି। ସେ ଡିପ୍ରେସନରେ ଥିଲାବେଳେ ତାଙ୍କ ପରିବାର ଲୋକେ ତାଙ୍କୁ ପୂରା ସମର୍ଥନ ଓ ସହଯୋଗ କରିଥିଲେ, ଯେଉଁଥିପାଇଁ ଫିଲ୍ମ କ୍ୟାରିୟର ଛାଡ଼ିଦେବାକୁ ଚାହୁଁଥିବା ବିଦ୍ୟା ପୁଣି ନିଜ ଇଚ୍ଛାଶକ୍ତିକୁ ସାଉଁଟିଲେ ଆଉ ସଫଳ ବି ହେଲେ। ସବୁବେଳେ ସକାରାତ୍ମକ ଚିନ୍ତାଧାରାକୁ ଗ୍ରହଣ କରିଥାନ୍ତି ଏହି ସୁନ୍ଦରୀ ଅଭିନେତ୍ରୀ। ତାଙ୍କର କହିବା କଥା ହେଲା, ତୁମେ ଯଦି କିଛି ଇଚ୍ଛା କରୁଛ, ତେବେ ତା ପାଇଁ ଉଦ୍ୟମ କର, ନିଶ୍ଚୟ ତୁମ ଇଚ୍ଛା ପୂରଣ ହେବ। ଲୋକଙ୍କ ଗହଣରେ ରହିବାକୁ ଭଲ ପାଆନ୍ତି ବିଦ୍ୟା। ଯଦିଓ ଅଭିନୟ ପାଇଁ ସେ ମୋଟା ଅଙ୍କର ଫିସ୍ ଦାବି କରନ୍ତି, ହେଲେ ସେ ଅର୍ଥଲୋଭୀ ନୁହେଁ। ତେଣୁ ଅଧିକ ଅଫର ଥିବା ଅନେକ ଫିଲ୍ମ ଓ ଫିଲ୍ମ ଶୋକୁ ସେ ସିଧାସଳଖ ମନା ମଧ୍ୟ କରିଦେଇଛନ୍ତି। ନିଜ ଆୟରୁ କିଛି ଭାଗ ସେ ପିଲାଙ୍କ ଶିକ୍ଷା, ସ୍ୱଚ୍ଛତା ଆଦି ସାମାଜିକ କାମରେ ଖର୍ଚ୍ଚ କରନ୍ତି। ଅପରିଷ୍କାର ଅପରିଚ୍ଛନ୍ନକୁ ସେ ଭୀଷଣ ଘୃଣା କରନ୍ତି। ନିଜର ବ୍ୟକ୍ତିତ୍ୱରେ ଜଣେ ସଶକ୍ତ ଭାରତୀୟ ନାରୀର ଛାପ ଛାଡ଼ିଛନ୍ତି ବିଦ୍ୟା ବାଲାନ। ବର୍ତ୍ତମାନ ପରିସ୍ଥିତିରେ ହେଉ କି ନୂଆ କଳାକାରଙ୍କ ପାଇଁ ହେଉ, ସମସ୍ତଙ୍କ ପାଇଁ ଏକ ବଡ଼ ଉଦାହରଣ ସାଜିଛନ୍ତି ବିଦ୍ୟା ବାଲାନ। Bureau report, K news Odisha.